ଘୁ ହୋଇ ବଢୁଛି ସୁନା ଦର, ନିତି ଭାଙ୍ଗୁଛି ରେକର୍ଡ। ମାସକରେ ମହଙ୍ଗା ହେଲାଣି 6000 ଟଙ୍କା। କେବଳ ଗତ ସପ୍ତାହକ ଭିତରେ ବଢ଼ିଲାଣି 3000 ଟଙ୍କା। ଆଉ ଏପଟେ ସୁନା କିଣିବାକୁ ଡରିଲେଣି ଗ୍ରାହକ। 22 କ୍ୟାରେଟ୍ ସୁନା ଦାମ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି 10 ଗ୍ରାମ ପିଛା 85,000 ଟଙ୍କା ଡେଇଁଥିବା ବେଳେ 24 କ୍ୟାରେଟ୍ ବା ଖାଣ୍ଟି ସୁନା 93,000 ମୁହାଁ ହେଲାଣି। ମାସକ ତଳେ ଅର୍ଥାତ୍ ମାର୍ଚ୍ଚ 1ରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 79,400 ଟଙ୍କାରେ ବିକ୍ରି ହେଉଥିଲା। ହେଲେ ମାସକ ଭିତରେ ଏହା 5700 ଟଙ୍କା ବଢ଼ି ଆଜି 85,100 ଟଙ୍କାରେ ପହଞ୍ଚିଛି। କେବଳ ଗୋଟିଏ ଦିନରେ ବଢ଼ିଛି 850 ଟଙ୍କା। ସେହିପରି ମାସକ ତଳେ 10 ଗ୍ରାମକୁ 86,620 ଟଙ୍କା ଥିବା ଖାଣ୍ଟି ସୁନା 6220 ଟଙ୍କା ବଢ଼ି 92,840 ଟଙ୍କାରେ ପହଞ୍ଚିଛି। ସୁନାର ଏଭଳି ଦର ଦେଖି ସୁନା କିଣିବାକୁ ଡରିଲେଣି ଗ୍ରାହକ। ଏପଟେ ଗହଣା ବ୍ୟବସାୟୀଙ୍କ କହିବା କଥା, ଦର ବୃଦ୍ଧି ଯୋଗୁଁ ସୁନା କିଣା ଢେର କମାଇ ଦେଲେଣି ଲୋକେ, ଯାହାକି ବ୍ୟବସାୟକୁ ବହୁ ମାତ୍ରାରେ ପ୍ରଭାବିତ କରୁଛି।
ଆଉ ଏବେ କହୁଛନ୍ତି ସେୟାର ମାର୍କେଟ ବଢିଗଲା, ସେୟାର ମାର୍କେଟ କମିଗଲା, ଆମର ସୁନା ରେଟ୍ ବଢିଗଲା। ଆଉ ଏମିତି କହିଲା ଦ୍ୱାରା ଆଉ କିଏ କିଣିପାରିବ କି? ଆଗରୁ ମୋଟ ବହୁତ କିଣୁଥିଲୁ, କିନ୍ତୁ ଏବେ କିଣିବାକୁ ସାହସ ବି କରୁନୁ। ଏକରେ ତ ରେଟ୍ ବଢିଲା, ତା ସହିତ ଜିଏସଟି ଏରିକା ଲଗେଇକି 10 ଗ୍ରାମଟା ବି ହେଇଯାଉଛି ଲକ୍ଷେ ପ୍ଲସ୍।
ସୁନା ରେଟ୍ ଯେଉଁ ବଢ଼ି ଯାଉଛି, ମାନେ କିଣିବା ଅସମ୍ଭବ ଗୋଟେ ଲୋକ ପାଖରେ। ସାଧାରଣ ଲୋକ ଆଉ କିଣିପାରିବେନି। କେବଳ ବ୍ଲାକ୍ ମନି ଯାହାର ତ ସେଇ କିଣିବେ, ନର୍ମାଲ ଲୋକ ବି କିଣିପାରିବେନି। ତାପରେ ପୁଣି ମଜୁରୀଟା ଯାହା ଥିଲା, ଏବେ ତା ଡବଲ ତିନି ଡବଲ ହେଇଗଲାଣି। ଜିଏସଟି ଲଗେଇଲା ବେଳକୁ ପାଖାପାଖି ଲକ୍ଷେ ଟଙ୍କା ହେଇଗଲାଣି ସବୁ।
ଗୋଲ୍ଡର ଆମର 22 କ୍ୟାରେଟ୍ ଦେଖିବା, ଆଜିର ରେଟ୍ ଅଛି ₹85,100 per 10 grams। ଆଉ 24 carat 92,750 ଅଛି। ଲାଷ୍ଟ 10 ଡେଜ୍ ଦେଖିବା, ଦେନ୍ 3000 ଆପ୍ରୋକ୍ସ ବଢ଼ିଛି ଏବଂ ୱାନ୍ ମନ୍ଥର ଦେଖିବା, ଦେନ୍ ଆରାଉଣ୍ଡ 6,000 ବଢ଼ିଛି। ଯେଉଁ କଷ୍ଟମର ମାନେ ପ୍ଲାନ୍ କରୁଛନ୍ତି 100 ଗ୍ରାମ୍ସର, 50 ଗ୍ରାମ୍ସ ପରଚେଜ୍ କରିବା, ଓଭିୟସଲି ସେମାନେ ନିଶ୍ଚିତ ରୂପେ ତାଙ୍କ ବଜେଟ୍ ଅନୁସାରେ ମାନେ ଗ୍ରାମ ୱାଇଜ୍ କମିଯିବ ନିଶ୍ଚୟ। ତ ଏଫେକ୍ଟ ରହିବ, ନିଶ୍ଚିତ ଏଫେକ୍ଟ ପଡ଼ୁଛି।
ପ୍ରଶ୍ନ, ଆମ ଦେଶରେ କାହିଁକି ବଢୁଛି ସୁନା ଦର? ଆଉ କେତେ ଦିନ ଲାଗି ରହିବ ଏଭଳି ସ୍ଥିତି? ବଜାର ବିଶେଷଜ୍ଞଙ୍କ ମତ, ସୁନା ଦର ବୃଦ୍ଧି ପଛରେ ରହିଛି ଅନେକ କାରଣ। ପ୍ରଥମତଃ, ଆମ ଦେଶ ସୁନା ପାଇଁ ଆନ୍ତର୍ଜାତିକ ବଜାର ଉପରେ ନିର୍ଭର କରିଥାଏ। ଯେହେତୁ ଆନ୍ତର୍ଜାତିକ ବଜାରରେ ସୁନା ଦାମ ବଢ଼ିବାରେ ଲାଗିଛି, ଭାରତରେ ବି ତାହାର ପ୍ରଭାବ ଦେଖିବାକୁ ମିଳୁଛି। ଦ୍ୱିତୀୟରେ, ଆମେରିକାର ଟ୍ରମ୍ପ ପ୍ରଶାସନର କଟକଣା ନିଷ୍ପତ୍ତି ଷ୍ଟକ୍ ବଜାରକୁ ପ୍ରଭାବିତ କରୁଛି। ତେଣୁ ନିବେଶକମାନେ ଷ୍ଟକ୍ ମାର୍କେଟ ବଦଳରେ ସୁନାରେ ପୁଞ୍ଜିନିବେଶକୁ ଅଧିକ ସୁରକ୍ଷିତ ମଣୁଛନ୍ତି। ସେହିପରି ଭାରତ ସମେତ ବହୁ ବଡ଼ ରାଷ୍ଟ୍ରର କେନ୍ଦ୍ରୀୟ ବ୍ୟାଙ୍କ ସୁନା କିଣି ମହଜୁଦ ରଖୁଛନ୍ତି। ଏସବୁ କାରଣ ଯୋଗୁଁ ସୁନା ଦର ବଢ଼ି ଚାଲିଛି। ତେବେ ଯଦି ଏଭଳି ସ୍ଥିତି ଲାଗି ରହିବ, ଆଗାମୀ ମାସକ ଭିତରେ 1 ଲକ୍ଷ ଟଙ୍କା ଟପି ଯାଇପାରେ ସୁନା ଦର।
ଆମେ ଯେତେବେଳେ ସୁନା ଆମେ ଇମ୍ପୋର୍ଟ କରୁଛେ ଏବଂ ସୁନାର ପ୍ରାଇସ୍ଟା ଆମର ଭାରତୀୟ ବଜାରରେ ଡିପେଣ୍ଡ କରେ ଆମେ ଇଣ୍ଟରନ୍ୟାସନାଲ ମାର୍କେଟରେ କ'ଣ ଚାଲିଛି। ଗୋଲ୍ଡ ଯେହେତୁ ଗୋଟେ ସେଫ୍ ହେଭେନ୍ ଦେଖାଯାଉଛି, ଗୋଲ୍ଡକୁ ନିବେଶକମାନେ ନିବେଶ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ବି କିଣୁଛନ୍ତି, ରଷିଆ ସେଣ୍ଟ୍ରାଲ ବ୍ୟାଙ୍କ, ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ, ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ, ଜାପାନ ସେଣ୍ଟ୍ରାଲ ବ୍ୟାଙ୍କ, ସେମାନେ ନିବେଶ କରୁଛନ୍ତି, ସେମାନେ କିଣିକି ରଖୁଛନ୍ତି ଡଲାର ଏଗେନଷ୍ଟରେ ହେଜ୍ କରିବା ପାଇଁ। ଏଇ ମାସଟା ବେଶୀ ଭୋଲାଟିଲିଟି ରହିବ। ଏଇଭଳିଆ ଭୋଲାଟିଲିଟି ରହିଲା, ତେଣୁ ଲକ୍ଷେ ବି ପାର ନ ହେବାର କିଛି ବି ନାହିଁ।
କେବଳ ସୁନା କାହିଁକି, ରୂପା ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ଗତ ମାର୍ଚ୍ଚ 1ରେ ଭୁବନେଶ୍ୱରରେ ରୂପା କିଲୋ 1,05,000 ଟଙ୍କା ଥିବାବେଳେ ମାସକ ଭିତରେ ଏହା 9000 ଟଙ୍କା ବଢ଼ି 1,14,000 ଟଙ୍କାରେ ପହଞ୍ଚିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।